ମେଷ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, the Four of Cups, the Page of Cups। ଆପଣଙ୍କୁ ଯଦି ବି କିଛି ଶୁଭ ସମ୍ବାଦ ମିଳୁଛି, କିଛି କୌଣସି କଥା ମିଳୁଛି, ତାକୁ ଆପଣ ଡିକ୍ଲେୟାର କରନ୍ତୁ ନାହିଁ। ଖୁସି ହେଇକି କିଛି କାର୍ଯ୍ୟ କରିଦେଇକି କହିଦେଲେ ସେ କାମଟା ଭଣ୍ଡୁର ହେଇଯିବ ବା ସେ କାମଟା ଆପଣଙ୍କର ଲୋକଙ୍କର ନଜର ଲାଗିଯିବ, ଆପଣ ସେ କାମରୁ କିଛି ଲାଭ ମିଳିବ ନାହିଁ। କେୟାରଫୁଲ୍ ରହିବେ। ଆଜି ଭାବିଛନ୍ତି କିଛି କାମ ହେଇଯିବ, ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସିଛି, ସେଥିପାଇଁକି ଆଜି କିଛି ବି ମ୍ୟାଜିକ୍ ହେବ ନାହିଁ, ସବୁ ପ୍ରାକ୍ଟିକାଲ ହେଇଥାଏ। ଆପଣ ଆଜି କୌଣସି କାମରେ ଡେଇଁ ପଡ଼ନ୍ତୁ ନାହିଁ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ପଶୁମାନଙ୍କ ପ୍ରତି, ଆଜି କୀଟପତଙ୍ଗ, ସରୀସୃପ ପ୍ରତି ଆଜି ସାବଧାନ ରୁହନ୍ତୁ। ଚୋର ପ୍ରତି ବି ସାବଧାନ ରୁହନ୍ତୁ। କେୟାରଲେସ୍ ହେଲେ କୌଣସି କୌଣସି ଜିନିଷ ଛାଡ଼ିଲେ ଆଜି ମିଳିବାର ସମ୍ଭାବନା ବହୁତ କମ୍ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ସହଯୋଗ ମିଳିବ ନାହିଁ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, the Chariot card, the Two of Pentacles, the Two of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକରେ ରିଲେସନରେ ଆଜି ଖୁସି ରହିବେ। ଆଜି ଆପଣଙ୍କର ନୂଆ ରିଲେସନ୍ କିଛି ଆରମ୍ଭ ହୋଇପାରେ କିମ୍ବା ରିଲେସନ୍ ଯେଉଁଟା ଅଲରେଡ଼ି ଅଛନ୍ତି ସେଟାରେ ବି ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି କେଉଁ କାମ କରିବେ, ଏଇଟା ସେଇଟା କେଉଁ କାମ କରିବାକୁ ଅଛି, ଏଇ କାମର ମଧ୍ୟ ଆଜି ପ୍ରସଙ୍ଗ ଆପଣଙ୍କୁ ଠିକ୍ ଭାବରେ କ୍ଲିଅର ହେଇଯିବ। ତ ଚାରିଅଟ୍ କାର୍ଡ଼, ଗାଡ଼ି ସମ୍ବନ୍ଧିତ କାମ କିଛି ଯଦି ଅଛି, ଏ କାମ ବି ହେଇଯିବ। ଯାତ୍ରା ମଧ୍ୟ ବହୁତ ଶୁଭଦାୟକ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ବି ହ୍ୟାଣ୍ଡେଲ୍ କରିବେ। ଆଜି ପିଲାଙ୍କୁ ନେଇକି ଖୁସି ରହିବେ, ଫ୍ରେଣ୍ଡକୁ ନେଇକି ମଧ୍ୟ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ବି ଆପଣଙ୍କୁ ମିଳିଯିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଷ୍ଟଡି ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ବେଷ୍ଟ ୱିସେସ୍ ମିଳିବ, ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଭଲ କର୍ମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ପାଠପଢ଼ା ସମ୍ବନ୍ଧିତ କିଛି ଦ୍ରବ୍ୟ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Nine of Wands, the Queen of Wands, the Three of Wands। A card indicate କରୁଛି ଆପଣଙ୍କର ଗୋଟେ ସୀମା ଭିତରେ ରହିକି କାମ କରନ୍ତୁ, ଯେତିକି ଦରକାର ସେତିକିରେ ଗୁରୁତ୍ୱ ଦିଅନ୍ତୁ, ଇଏ ଠିକ୍ ରହିବ। ଅଧିକ ଲୋଭ କଲେ ଆଜି କିଛି ହାତରୁ ଯିବ, ମୂଳରୁ ଯିବ ବି। ଆପଣ ଆଜି କିଛି ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେଇପାରିବେ। ଖାଇବା ପିଇବା ଆଜି ଭଲ ରହିବ। କିଛି ସାମାନ କିଣା ହେବ ରୋଷେଇ ଘରର, କୌଣସି ଅଫିସର କିଛି ଆସବାବପତ୍ର କିଣାକିଣି ଚେଞ୍ଜ କରିପାରନ୍ତି। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ପୁରୁଣା କଥା, ପୁରୁଣା କାମ ସହିତ ବି କନେକ୍ଟ ହେବେ, ପୁରୁଣା ଲୋକ ସହିତ ବି କନେକ୍ଟ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିବେ। ନିଜର ଯେଉଁଠାରେ କିଛି ଲାଭ ବି ଖୁସି ହେବ, ସେଇ କାମକୁ ଆପଣ ଆଜି କରିନେବେ। ଆଜି ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ପୁରୁଣା କାମକୁ ଆଜି ନୂଆ ରୂପରେ କରିବେ। ଆଜି ଆପଣ କିଛି ପୋଷ୍ଟ କରିବେ କିମ୍ବା କୌଣସି ପ୍ଲାନିଂ, ଆଜି ନୂଆ କିଛି ପ୍ଲାନିଂ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, the Emperor, the Fool card, the Ten of Wands। A card indicate କରୁଛି ଆଜି କିଛି ବୋଝ ହାଲକା ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆପଣ କିଛି ନୂଆ କାମ କରିବେ, ନୂଆ ମେସେଜ ମିଳିବ, ନୂଆ ଯାତ୍ରା ହେବ, ନୂଆ ବିଗିନିଂ ମଧ୍ୟ ହେବ। ଦ ଏମ୍ପରର, ଆଜି ଆପଣଙ୍କୁ ମାନ ସମ୍ମାନ କିଛି ମିଳିବ। କୌଣସି ଆପଣ ଉତ୍ସାହିତ ରହିବେ, କୌଣସି ଏନର୍ଜି ଆଜି ମିଳିଯିବ, ଆପଣଙ୍କୁ କମ୍ପ୍ଲିମେଣ୍ଟ ମଧ୍ୟ ମିଳିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ହାତର କିଛି କାମ ମଧ୍ୟ କରିବେ, ଖାଇବା ପିଇବା ବଢ଼ିଆ ବନେଇବେ। ଆଜି ମହିଳାମାନେ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଆଜି କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ। ମନି କିଛି ଡିଲ୍ ହେବ, ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, Ten of Cups reverse ଆସୁଛି, Three of Swords, Ace of Wands। ଆପଣଙ୍କୁ ଯେତିକି ସୁଯୋଗ ମିଳିଛି, ସେୟାକୁ ସଦ୍ବ୍ୟବହାର କରନ୍ତୁ। ଅଧିକା ଆଜି ଆଶା କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି କେହି ବ୍ୟକ୍ତି ଏମିତି କିଛି ମେସେଜ ଦେବେ, ଯେଉଁଟା କହିବେ, ଯେଉଁଟାକି ଆପଣଙ୍କର ଆଜି କିଛି ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ବି ରହିବ ନାହିଁ। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆପଣ ଆଜି ନିଜ ଭାବରେ କରିବା ପାଇଁକି ଚାହିଁବେ, ଚାହିଁବା ବହୁତ ଭଲ। କାମ ଯଦି ଠିକ୍ ଅଛି କରିବେ, ନହେଲେ ଆଜି ଆପଣଙ୍କର କାମରେ କିଛି ପାବନ୍ଦି ଲାଗିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ବିଶ୍ୱାସଘାତକତା କେହି କରିପାରନ୍ତି କିମ୍ବା ଆପଣ କରିପାରନ୍ତି। ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଅନ୍ନେସେସରି କାମରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, The Empress, Five of Pentacles, the Strength card। ଆଜି ଆପଣଙ୍କର ଶତ୍ରୁ ବି ମିତ୍ର ହେଇଯିବେ। ଆପଣ ଯାହାଠାରୁ ଆଶା କରିନାହାନ୍ତି, ତାଙ୍କଠାରୁ ବି ଆଜି କିଛି ଭଲ ରେଜଲ୍ଟ ମିଳିବ। ଆଜି ଆପଣଙ୍କର ଲସ୍ କିଛି ବଞ୍ଚିଯିବ, ଲସ୍ ହେଇପାରିବ ନାହିଁ। ଆପଣ ଭାବିଥିଲେ ଏଇଟା ଯିବ ହାତରୁ, କିନ୍ତୁ ଆଦୌ ଯିବ ନାହିଁ। ଆଜି ଆପଣଙ୍କର ରିସ୍କ ଷ୍ଟେପ୍ ନେଇପାରିବେ, କୌଣସି କାମକୁ ଆଜି ନିଜ ଅନୁସାରେ କରିପାରିବେ। ଆପଣଙ୍କର ଆଜି ମହିଳାମାନେ ସନ୍ତାନ ସୁଖ ମିଳିପାରେ। କୌଣସି କାମ ଆଜି ଆପଣଙ୍କର ଭଲରେ ହେଇଯିବ। ନିଜ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ମିସକନସେପସନ୍ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ କ୍ରିଏଟିଭ୍ ୱେରେ ହ୍ୟାଣ୍ଡେଲ୍ କରିବେ। ଖାଇବା ପିଇବା ଭଲ ରହିବ। ଆଜି ହାତର ସୁନ୍ଦର ସୁନ୍ଦର କାମ ସବୁ କରିନେବେ। ରୋଷେଇ କରିବା, କିଛି ବୁଣା କଟା କାମ, କିଛି ବନେଇବା, ଆପଣଙ୍କର କିଛି ଖାଦ୍ୟ ବନେଇବା, ଏସବୁ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ କରିବେ। ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, The Knight of Swords reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପିକି ଚାଖାଣି ଚାଲିବେ। ଆଜି କାହା ସହିତ ମନମାଳିନ୍ୟ ହେଇପାରେ, ଆପଣ ଭାବିବେ ଅନ୍ୟାୟ ହେଉଛି। ଅଫିସ୍ ମ୍ୟାଟର୍ ବି ଆଜି ସ୍ମୁଥ୍ ରହିବ ନାହିଁ। ପାରିବାରିକ ଲାଇଫ୍ରେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କୌଣସି ପ୍ରେସର କରିପାରନ୍ତି, ମିସଗାଇଡ଼ କରିପାରନ୍ତି। ଆଜି ନିଜର ଭିତର କଥା ଶୁଣନ୍ତୁ, ଅଲଗାକୁ ସାଇଲେନ୍ସ ରୁହନ୍ତୁ, ଫୋନ୍ ଅଫ୍ କରନ୍ତୁ କିମ୍ବା କୌଣସି କାମକୁ ରଙ୍ଗ ୱେରେ କରନ୍ତୁନି କିମ୍ବା କାହାକୁ ଠକିବା ପାଇଁକି ବି ଆଜି ଚେଷ୍ଟା କରନ୍ତୁ ନାହିଁ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଅପମାନ ମିଳିପାରେ କିମ୍ବା ମାନ ସମ୍ମାନରେ ଆଞ୍ଚ ହେଲା ଭଳି କିଛି ଘଟଣା ହେଇପାରେ। ସେଥିପାଇଁକି ଆଗରୁ ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। ବିଛା ରାଶି, King of Pentacles, the Moon card, the Hermit card। A card indicate କରୁଛି ଆଜି କିଛି ଜ୍ଞାନ ପ୍ରାପ୍ତି ହେବ ଆପଣଙ୍କର। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ଆଜି ଗୋଟେ ଅଲଗା ଜୋନ୍କୁ ପଳେଇ ଯିବେ। ଆପଣଙ୍କର ଆଜି କିଛି ବିଷୟରେ ଜାଣିବେ। ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ମନର କଥା ପୂରଣ ହେବ। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି ଓଭର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣ କରିଥିଲେ ପରିଶ୍ରମ, ତାର ଫଳଟା ମିଳିନଥିଲା, ଆଜି କିଛି ପରିଶ୍ରମର ଫଳ ପାଇବେ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟ ବି ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଧନୁରାଶି, Seven of Cups, the Eight of Wands, the Four of Wands। A card indicate କରୁଛି ଆଜି ଆପଣଙ୍କର ନିଜ ଅନୁସାରେ ନିଜ ଲାଇଫକୁ ଲିଡ୍ କରିବେ। ବେଫିକର ବେଫିକର ହେଇକି ଆପଣ ଗୋଟେ କାମକୁ ନୂଆ ଢଙ୍ଗରେ କରିବେ, କୌଣସି ଟେନସନ୍ ନାହିଁ। ଆପଣ ସବୁବେଳେ ଖୁସିରେ ଆନନ୍ଦରେ ରହିବା ପସନ୍ଦ କରନ୍ତି, ଗୋଟେ ବୋରିଂ ଲାଇଫ୍ ପସନ୍ଦ କରିନଥାନ୍ତି। ଆଜି ଟ୍ରାଭେଲ୍ ବି ଭଲ ରହିବ ଆପଣଙ୍କର। ଅଫିସ୍ ମ୍ୟାଟରକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଲୋକଙ୍କ ସହିତ କନେକ୍ଟ ହେବେ ଆଉ ଆପଣଙ୍କୁ ଲାଭ ବି ମିଳିବ। କର୍ମ ଭିତରେ ବି ଆପଣଙ୍କ ଲାଭ ଖୋଜି ନିଅନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ, ଖୁସି ରହିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅବଶ୍ୟ ଅଛି। କ୍ୟାରିୟର ରିଲେଟେଡ଼ ଆଜି ଓରିଏଣ୍ଟେଡ଼ ରହିବେ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି ସମ୍ପନ୍ନ ମଧ୍ୟ କରିବେ। କ୍ୟାରିୟରର ବି ଗ୍ରୋଥ୍ ହେବ। ଆଜି ଆପଣଙ୍କ ନିଜ ଅନୁସାରେ ନିଜ କାମକୁ କରି ନେଇଯିବେ। ଅବଶ୍ୟ ୱାର୍କ ପ୍ରେସର ରହିବ, ଷ୍ଟିଲ୍ ଆଜି ଖୁସି ବି ହେବେ, ଏନ୍ଜୟ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପାଖରେ କିଛି ଅରୁଆ ଚାଉଳ, ମିଶ୍ରି ଆକୁ ଗୋଟେ ପେପରରେ ବୁଡ଼େଇକି ପାଖରେ ଖାଲି ରଖନ୍ତୁ। ମକର ରାଶି, Six of Pentacles, Seven of Pentacles, Three of Pentacles। ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିବ, ଅର୍ଥ ପ୍ରାପ୍ତି ହେବ, ଆପଣଙ୍କର କାମ ବି ଭଲରେ ଭଲରେ ହେଇଯିବ, କିଛି ଡିଲ୍ କରିପାରନ୍ତି। ଆପଣଙ୍କର ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ, କିଛି ଦାନ ପୁଣ୍ୟ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଭାବରେ ଡିସିସନ୍ ନେବେ। କିଛି ସହଯୋଗ ବି ମିଳିଯିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଏ ଦିଗ ବି ଆପଣଙ୍କର ଭଲ ରହିବ। ସନ୍ତାନ ସୁଖ ବି ଆପଣଙ୍କୁ ମିଳିବ। ଆଜି କିଛି ମନୋରଞ୍ଜନ କାମ ଛୋଟ ଆକାରରେ, ଏମିତି ବଡ଼ ଆପଣ ବେଶୀ କରନ୍ତି ନାହିଁ, ଛୋଟ ଆକାରରେ କରିବେ, ସେଇଥିରୁ ବି ଖୁସି ଖୋଜି ନେବେ। ସନ୍ତାନ ସୁଖ ମଧ୍ୟ ମିଳିବ। ଆଜି ଗୋଟେ କୌଣସି ଜିନିଷକୁ ନୂଆ ରୂପରେ ପ୍ରୋଜେକ୍ଟ କରିବେ। ଆପଣଙ୍କର କାମ ଗୋଟେ ନିଆରା ଢଙ୍ଗରେ ହେବ। ଆଜି ଭଲ ରିଲେସନ୍ ରହିବ, କୌଣସି ଭଲ ଲୋକ ସହିତ ଆଜି କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, Two of Swords, the Wheel of Fortune reverse ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ହାତରୁ କିଛି ଯାଇପାରେ, ସୁନା ଆଜି ଯାଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କାହା ସହିତ ମନୋମାଳିନ୍ୟ ହୋଇପାରେ, ଲିଗାଲ ଡିସ୍ପ୍ୟୁଟ୍ରେ ପଡ଼ି ଯାଇପାରନ୍ତି। ଯେଉଁମାନଙ୍କର ଲିଗାଲ କାମ ଚାଲିଛି, କୋର୍ଟ କଚେରୀ କାମ, ଆଜି ଆପଣ କେୟାରଫୁଲ୍ ରହିବେ। ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଅବଶ୍ୟ ପ୍ରାଇସ୍ ଦେଇକି କିଛି ମିଳିବ, ଅର୍ଥ ତ ମିଳିଯିବ, ଅର୍ଥର ବ୍ୟବସ୍ଥା ହେଇଯିବ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଆଜି କିଛି ଅନସିନ୍ ଏନର୍ଜି ସହିତ କନେକ୍ଟ ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି କିମ୍ବା ଆପଣ ବି କାହାକୁ ଠକି ଦେଇପାରନ୍ତି। ଆଜି ଆପଣଙ୍କର ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। କ୍ଷୀର ପୋଡ଼ିଯିବା, ଖାଦ୍ୟ ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କିଛି ଯେଉଁମାନଙ୍କର ଶସ୍ୟ ସବୁ ବା ଷ୍ଟୋର୍ ରୁମ୍ରେ ଦେଖନ୍ତୁ, କିଛି ମୂଷା କାଟି ନେବା, କିଛି ଡ୍ୟାମେଜ୍ ହେବା, ନଷ୍ଟ ହେଇଯିବାର ପସିବିଲିଟି ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଏମିତି କିଛି ଖାଦ୍ୟ ଖାଇବେ ଯେ ହେଲ୍ଥ ଇସ୍ୟୁ ଆସିପାରିବ, ଖାଦ୍ୟକୁ ନେଇକି ବଦହଜମି ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Temperance, Page of Pentacles, the Hanged Man। A card indicate କରୁଛି ଆପଣଙ୍କର ଆଜି କାମ ଆଗକୁ ବଢ଼ିବ, ହାତକୁ କିଛି ଶୁଭ ସମ୍ବାଦ ମିଳିବ, ଅର୍ଥ ଆସିପାରେ, କିଛି ଗୋଟେ ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦ ଟେମ୍ପରେନ୍ସ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ମ୍ୟାନେଜ୍ କରିବେ ସିଚୁଏସନ୍କୁ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର କିଛି ଡିସିସନ୍ ନେବେ ରିଲେସନ୍କୁ ନେଇକି ଆଜି ଫାଇନାଲ୍। ଅଟକି ଯାଇଥିଲା କାମ ସେ ମଧ୍ୟ ଆଜି ଚାଲୁ ହେବ। ଆପଣଙ୍କର ବିଜନେସମ୍ୟାନ୍, ଆପଣଙ୍କର ଆଜି ବହୁତ ଲାଭ ମିଳିବ। ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ ସହିତ କନେକ୍ଟ କରିବେ। ଯାତ୍ରା ଆଜି ଶୁଭପ୍ରଦ ରହିବ। ଆପଣଙ୍କର ଗୋଟେ କିଛି ଛୁପା ମିଶନ ଇଏ ଆଜି ବହୁତ ସୁନ୍ଦର ଭାବରେ କାମ କରିବ, ଆପଣ ଆଗକୁ ବଢ଼ିବେ। ସିକ୍ରେଟ୍ ରଖନ୍ତୁ, କାମଟା ଯେତେବେଳେ ହେଇସାରିଲା ପରେ ଆପଣ ପରିପ୍ରକାଶ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଗୋଟେ ନୂଆ ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ।